ଆସୁଛନ୍ତି ମୋଦି, ସଜେଇ ହେଉଛି ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୋଦିଙ୍କ ସୁରକ୍ଷାରେ ନିୟୋଜିତ ରହିବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ 68 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ, ରାଜଭବନରୁ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରହିବ ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନ୍। କେବଳ 25 ପ୍ଲାଟୁନ୍ ଫୋର୍ସ ରୁଟ୍ ଲାଇନ୍ରେ ମୁତୟନ ହେବେ। ରୁଫ୍ଟପ୍ ସୁରକ୍ଷା ବ୍ୟବସ୍ଥା ସହିତ ସାଦା ପୋଷାକରେ ପୋଲିସ ଅଫିସର ନିୟୋଜିତ ରହିବେ। ସେଣ୍ଟ୍ରାଲ ଏଜେନ୍ସିଙ୍କ ସହିତ କମିଶନରେଟ୍ ପୋଲିସ ମିଶି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, କାଲି ମୋଦିଙ୍କ କାର୍ଯ୍ୟକ୍ରମ, ଓଡ଼ିଶା ଆସିବେ କାଲି ମୋଦି ଏବଂ ଏଥିପାଇଁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ବର୍ଷ ଏକ ଉପଲବ୍ଧି ଅନେକ। ଏ ବର୍ଷ ଭିତରେ ବିଜେପି ସରକାର ବା ନୂଆ ସରକାର ରାଜ୍ୟରେ ଗଠନ ହେବା ପରେ ବର୍ଷକ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ତାକୁ ନେଇ ପୁରା ସ୍ୱତନ୍ତ୍ର ଭାବେ ଆପଣ ଦେଖୁ ଜନତା ମଇଦାନରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମୋ ସହଯୋଗୀ ଶରତକୁ ସେ ଆପଣ ପୁରା ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଯେହେତୁ କାର୍ଯ୍ୟକ୍ରମକୁ ଆଉ ମାତ୍ର କମ୍ ସମୟ ରହୁଛି, ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମରେ ସାମିଲ ହେବେ, ଏଥିପାଇଁ ଆପଣ ଦେଖୁଛନ୍ତି ଯେ ଯେବେଠୁ ଏ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି, ରାଜ୍ୟ ସରକାରଙ୍କ ଅଧିକାରୀଙ୍କ, ବରିଷ୍ଠ ଅଧିକାରୀଙ୍କ କଥା କୁହାଯାଉ, ରାଜ୍ୟ ମନ୍ତ୍ରିମଣ୍ଡଳ କଥା କୁହାଯାଉ, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆସି ବିଭିନ୍ନ ଦିଗକୁ ନେଇ ତଦାରଖ କରୁଛନ୍ତି। ସିଧାସଳଖ ମଧ୍ୟ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଜନତା ମଇଦାନରେ ପହଞ୍ଚିବେ ଏବଂ ତଦାରଖ ମଧ୍ୟ କରିବା କାର୍ଯ୍ୟକ୍ରମ ରହିଛି। ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବେ, ଆପଣ ଜାଣିଛନ୍ତି 3:40ରେ ପ୍ରଧାନମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚିବେ। 3:45ରୁ ରୋଡ୍ ଶୋ ମାଧ୍ୟମରେ ଜନତା ମଇଦାନ ଆସି ପହଞ୍ଚିବେ। 5:35ରେ, ଅର୍ଥାତ୍ 5:35 ପର୍ଯ୍ୟନ୍ତ ଜନତା ମଇଦାନ ରହିବେ। 5:35ରୁ ସିଧାସଳଖ ପୁଣି ଏୟାରପୋର୍ଟ ଅଭିମୁଖେ ବାହାରିଯିବେ। ଇଏ ଯାହା ସୂଚନା ରହିଛି ବା କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇଛି। ଏଠୁ ଆପଣ ଜାଣିଛନ୍ତି ଯେ ଯେହେତୁ ଯେତେବେଳେ ଇଏ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଅନେକ ଯୋଜନାକୁ ନେଇ ମଧ୍ୟ ଲୋକଙ୍କ ପାଖରେ କିଭଳି ଭାବରେ ସରକାର ପହଞ୍ଚୁଛନ୍ତି ଏବଂ ୟା ଭିତରେ ଆପଣ ଜାଣିଛନ୍ତି ବିଧାୟକ କଥା କୁହାଯାଉ, ମନ୍ତ୍ରୀମାନଙ୍କୁ ମଧ୍ୟ ରିପୋର୍ଟ କାର୍ଡ ମଗାଯାଇଛି, ମଗାଯାଇ ସାରିଛି, ପ୍ରୋଗ୍ରେସ କାର୍ଡ ମଧ୍ୟ ଦିଆଯାଇଛି ଏବଂ ତାହା ରାଜ୍ୟବାସୀଙ୍କ ଆଗରେ ସବୁ ରାଜ୍ୟବାସୀଙ୍କ ଆଗରେ ରଖିବେ ରାଜ୍ୟ ସରକାର। ଏଠୁ ଆଉ ଏକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବେ, ଆପଣ ଦେଖୁଛନ୍ତି ଏ ଯେଉଁ ସାମ୍ନାରେ ଷ୍ଟେଜ ଦେଖୁଛନ୍ତି, ଏଇଠାରେ ଆସନ୍ତାକାଲି କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ଏ ଯେଉଁ ଏ ବର୍ଷ ଏକ ଉପଲବ୍ଧି ଅନେକକୁ ନେଇ ଯେଉଁ ଷ୍ଟେଜଟି ବର୍ତ୍ତମାନ ତିଆରି ସରିଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏସ୍ପିଜି କଥା କୁହାଯାଉ, ରାଜ୍ୟ କମିଶନର ପୋଲିସ କଥା କୁହାଯାଉ, ସ୍ୱତନ୍ତ୍ର ସ୍କ୍ୱାଡ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ତାର ଯାଞ୍ଚ କରୁଛନ୍ତି। ଏବଂ ୟା ଭିତରେ ଦୀପ୍ତି, ଆଉ ଏକ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେହେତୁ ଆମ ଓଡ଼ିଶା ସାଧାରଣତଃ ଭାବରେ କଳା ସଂସ୍କୃତ ରାଜ୍ୟ, ଏକଥା ଆପଣ ଜାଣିଛନ୍ତି। ପ୍ରଧାନମନ୍ତ୍ରୀକୁ ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ରହିଛି, କଳା ରହିଛି, ତା ମାଧ୍ୟମରେ ସ୍ୱାଗତ କରାଯିବ ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 18ରୁ 26ଟି ସ୍ଥାନରେ ରାଜ୍ୟର ପ୍ରମୁଖ ଯେଉଁ ଏୟାରପୋର୍ଟରୁ ଜନତା ମଇଦାନ ରହିଛି, ଯେଉଁ ପ୍ରମୁଖ ଛକ ରହିଛି, ପ୍ରମୁଖ ସ୍ଥାନ ରହିଛି, ସେଠାରେ ଲୋକକଳା କଥା କୁହାଯାଉ ଏବଂ ବିଭିନ୍ନ ବାଦ୍ୟ କଥା କୁହାଯାଉ ବା ବିଭିନ୍ନ ଲୋକକଳା କଥା କୁହାଯାଉ, ତାହା ମାଧ୍ୟମରେ ସ୍ୱାଗତ କରାଯିବା ନେଇ ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଆପଣ ଜାଣିଛନ୍ତି ଯେ ଯେହେତୁ ପ୍ରଧାନମନ୍ତ୍ରୀ ୟା ଭିତରେ ଅନେକ ଥର ଓଡ଼ିଶା ଆସି ସାରିଛନ୍ତି ଏବଂ ରାଜ୍ୟ ବିଜେପିର ବରିଷ୍ଠ ଅଧିକାରୀଙ୍କ କଥା କୁହାଯାଉ ବା ଯେଉଁ ସ୍ପୋକ୍ସ ପର୍ସନ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଓଡ଼ିଶା ବିକାଶରୁ ଯେଉଁ ପୂର୍ବୋଦୟ କଥା କୁହାଯାଉଛି ବା ପୂର୍ବ ରାଜ୍ୟର ବିକାଶ କଥା କୁହାଯାଉଛି, ତା କୋଉଠି ନା କୋଉଠି ଓଡ଼ିଶାର ସ୍ୱତନ୍ତ୍ର ମାପଦଣ୍ଡ ରହିଛି ବା ମାପଭୂମି ରହିଛି, କଥା ପ୍ରଧାନମନ୍ତ୍ରୀ କଥା ପୂର୍ବରୁ କହିସାରିଛନ୍ତି। ଆପଣ ଯଦି ଦେଖିବେ ମହାକୁମ୍ଭ କଥା କୁହାଯାଉ, ଯଦି ଦେଖିଥିଲେ ଶିଳ୍ପକୁ ନେଇ ମହାକୁମ୍ଭ ହେଇଥିଲା, ସେଠୁ କୋଉଠି ନା କୋଉଠି ପ୍ରବାସୀ ଭାରତୀୟଙ୍କ କଥା କୁହାଯାଉ, ତ ଏ ଯୋଉ କାର୍ଯ୍ୟକ୍ରମ ରହିଥିଲା, ତ ଇଏ ଗୋଟେ ସିଧାସଳଖ ବାର୍ତ୍ତା ଯାଉଛି ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ସଦାବେଳେ ଅଗ୍ରାଧିକାର ଦଉଛନ୍ତି।
ବିଲକୁଲ, ଏବଂ ଓଡ଼ିଶା ବି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ବିଶେଷ କରି ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ, ସବିଶେଷ ସୂଚନା ଦେଉଥିଲେ।